ଦିଅ ଯୀଶୁ ମୁଖ, ଯାହା ରହେ କ୍ଷଣେ ଫାଟି ଯାଏ, ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ। ଟିକେ ଅଲଗା। ଭୁଲି ପାରିବି କିସେ? ଚାବି ରହେ କ୍ଷଣେ ଫାଟି ଯାଏ, ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ। ଯଦି କ୍ଷଣେ ମୁଁ ଭୁଲିଯାଏ ସେହି ଆନନ, ଅନ୍ଧାର ଦିଶୁଥାଏ ତ୍ରିଭୁବନ। ଯଦି କ୍ଷଣେ ମୁଁ ଭୁଲିଯାଏ ସେଇ ଆନନ, ଅନ୍ଧାର ଦିଶୁଥାଏ ତ୍ରିଭୁବନ। ପାଇ ସେଇ ମୋ ଚାରୁ ମୁଖ ହରେ ଗୋ ସବୁ ଦୁଃଖ, ସେହି ମୋ ଚାରୁ ମୁଖ ହରେ ଗୋ ସବୁ ଦୁଃଖ। ପାଇ ତାଙ୍କୁ ଥାଏ ଶାନ୍ତି ସୁଖ, ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ। ଚାବି ରହେ କ୍ଷଣେ ଫାଟି ଯାଏ, ମୁଖ ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ। ସଂସାରେ ମରିଯାଏ ମୁଁ ଭୁଲି ବାଟେ, ଉଠାନ୍ତି କି ସୁହାଗେ ଧରି ହାତେ। ସଂସାରେ ମରିଯାଏ ମୁଁ ଭୁଲି ବାଟେ, ଉଠାନ୍ତି କି ସୁହାଗେ ଧରି ହାତେ। ଭୁଲି ଯାଏ କଷଣ ନାଚେ ମୋ ପ୍ରାଣ ମନ, ଭୁଲି ଯାଏ କଷଣ ନାଚେ ମୋ ପ୍ରାଣ ମନ, ଆନନ୍ଦେ ଭରଇ ସବୁ ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ। ଚାବି ରହେ କ୍ଷଣେ ଫାଟି ଯାଏ, ମୁଖ ଭୁଲି ପାରିବି କିସେ ପ୍ରିୟ ଯୀଶୁ ମୁଖ।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆକାଶର କର, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ତଳ କରି ଢାଳି ଦିଅ।
Praise. ପ୍ରିୟ ଭାଇ ଭଉଣୀମାନେ, କୋଉ ପ୍ରକାର ସେବା କରିବାର ଅଛି, କୋଉ ପ୍ରକାର ସମର୍ପଣ ହେବାର ଅଛି, ତାହା ନ ପାରିବା ଭଳି ମୋର ବିଷୟବସ୍ତୁ ଲେଖା ହେଇଛି। ତୁମର ଚକ୍ଷୁର ପତା ବିଶ୍ରାମ ନ କର। ଆମେ ତ ଗିର୍ଜା ଘରକୁ ଆଇଲେ ମଧ୍ୟ ଆଖି ପତା ଶୋଇପାରିବେ। Yangamle anablun yangai, yangamle sanablingan yangamle jangaran yangai. Yen karub kulingan Kristu ajari bindo yanglaibo. Anablun yanglaibo. ପୁଅମାନେ, ଝିଅମାନେ, ଯଦି er yanang den yen adi kapung lingan dako, kantar lingan dako, urui dong lingan dako. Dajing janati kaban jijileben jana boga anablun ayang lenden urui dong lingan dako. କେତେ ବସ୍ତ୍ର ପିନ୍ଧିଲେ ମଧ୍ୟ ପରିତ୍ରାଣ ନ ପାଇଲେ ଜଣେ ଉଲଙ୍ଗ ସଙ୍ଗେ ସମାନ। Dajing bitimar କେତେ ଧନ ମାନ ଜନ ଥାଉ, କିଛି ନଥିଲା ସଙ୍ଗେ। ଯେବେ ସେହି ପ୍ରକାର ଭାଇ ଭଉଣୀମାନେ wayanganji abe Jisun yanglebe bo ba Jisun yang ora lingan akasa iti jana bitin dakulen jana bo banaki mar. ପ୍ରଭୁ, କେତେ ସମୟ ଫୁଲ ହଉଛି କିନ୍ତୁ ଫଳ ହେଇପାରୁନି। ଭାଲିଆ ଯେମିତି ଫୁଲ ହଉଛି ସେମିତି ଫଳ ହେଇପାରୁନି। ଆମ୍ବ ଯେମିତି ଫୁଲ ହଉଛି ସେମିତି ଫଳ ହେଇପାରୁନି। କାରଣ ପରମେଶ୍ୱର ଆଘାତ କରୁଛନ୍ତି ଦୁନିଆକୁ, ଲୋକମାନଙ୍କର ଗର୍ବକୁ ଭାଙ୍ଗୁଛନ୍ତି। କହିବି ପ୍ରଥମେ ହୃଦୟକୁ କେମିତି ପାଣି ହେବ କି? ଭଲରେ ଶୁଣନ୍ତୁ, କହିବି। ହୃଦୟ କଣ ପାଣି ହେବ କି? ଯିହୋଶୂୟ 7ର 5 ଦେଖନ୍ତୁ। ଜୟ ସର୍ବଶକ୍ତିମାନ। ପାଣି ହେଇପାରିବ ହୃଦୟ? ହୋଶେୟ 7ର 5। ଜୟ ପ୍ରଭୁ।
ସେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି, କାରଣ ସେମାନେ ବିଦେଶୀୟ ସନ୍ତାନ ଉତ୍ପନ୍ନ କରିଅଛନ୍ତି। ଏବେ ଅମାବାସ୍ୟା ସେମାନଙ୍କୁ ଓ ସେମାନଙ୍କ କ୍ଷେତ୍ର ସବୁକୁ ଗ୍ରାସ କରିବ। ଆମ୍ଭମାନଙ୍କ ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷାରସ ଉତ୍ତାପରେ ଆପଣାମାନଙ୍କୁ
ନାଇଁ, ସେଟା ତ ହୋଶେୟ, ଯିହୋଶୂୟ, ସରି। ପୁଣି
ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 70 ଜଣଙ୍କୁ ଆଘାତ କଲେ। ନଗର ଦ୍ୱାରରୁ ସବାରି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା।
ହଁ, ହେବ। ହୃଦୟ ପାଣି ହେବ ନା ନାଇଁ? ହେବ। କିନ୍ତୁ ଡାଣାଜିଂ ଡାଡ଼ବୁଗାନ ପ୍ରାୟ 16 manji ranukulingan, 12 manji ranukulingan ugaran panalagan ହେଇପାରୁ। କେବଳ ଲିଡର ମାନେ ଏକା ସବୁଠାରୁ ହୃଦୟ ରାଜା ସବୁ ଛଡ଼େଇ ଦେବେ, ଆସନ ସବୁ ଓଲଟେଇ ଦେବେ। ଜାଣିନାହାନ୍ତି କି ଆସନ ଉଲଟେଇ ଦେଲେ, ଫିଙ୍ଗି ଦେଲେ, ତମ ରାଜ୍ୟ ଦେଖୁଛୁ, ତମର ସବୁ ଦେଖିଛୁ ବୋଲି ଫିଙ୍ଗି ଦେଲେ। ବଡ ଲୋକମାନେ ଭାଙ୍ଗିବାର ଅଛି, ବଡ ଲୋକମାନେ ତରଳିବାର ଅଛି। ହେଇପାରୁନାହିଁ, କିନ୍ତୁ ବାଇବଲ ଲେଖାଛି ହେଇପାରିବ। ହୃଦୟ a ugaran dangdebenasan royongan dako, lemben royongan dako ତରଳିବା ପାଇଁ ଚାନ୍ସ ଅଛି। କିନ୍ତୁ କେତେବେଳେ? ହାରିଗଲା ଉପରେ, ଶତ୍ରୁ ଜୟ କରେ, ଶୟତାନ ଜୟ କଲା ପରେ। Manren dakon luglen duai saman jairen eta elen jairen eta. ଭଲରେ ଚିନ୍ତା କରନ୍ତୁ। Kristu dangrenji, er Kristu dangran anungan କିଏ ହାରିଲା, କିଏ ଜିତିଲା? ତଦମନ Purpur maranji ଆପଣ dajing dan wasri garalaban yanangan andang janiji yang able Kristo sing lengan manangan yang janiji danglaji dana kodagan yang le ali gali anti Kristo anti mandrapo sakaibo duai dada ugaran dada jinda ko aling gal gal sobab liteji. Bayangkan ଭାଇ ଭଉଣୀମାନେ, ଯୁବକମାନେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇ ପାରା ମାରେ ଯିଏ ଡାଙ୍ଗଡ଼ା ହଉଛି ଜାନ ଦରକାର ପଡ଼ିଲେ ଆଜିକାଲି ସୋଡ଼ା ମାରେନ୍ ସିଆ ଡାଙ୍ଗଡ଼ା ହଉଛି ଆଜିକାଲି ବାଧ୍ୟ ନାହିଁ ଆପଣ ଏଟା ସୁଧାଇବ ଯିଏ ନା ସୁଧାଇବ। ହୃଦୟ ପାଣି ହେବାର ଅଛି, ପାଣି ହେବାର ଅଛି। ଦାଣ୍ଡେ ବେଟେଟେ ଆଉ କଣ ପାଣି ହେବ କହିବି ଶୁଣନ୍ତୁ। ଯିହିଜିକଲ 7:17। ଆଉ କଣ ପାଣି ହେବ ଶୁଣନ୍ତୁ। ଜୟ ପ୍ରଭୁ।
ସମସ୍ତଙ୍କର ହାତ ଦୁର୍ବଳ ହେବ, ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳ ହେବ।
କଣ ତରଳି ଆଣ୍ଠୁ ହେଲେ ଆରାତ୍ୟ ପନଙ୍ଗାସ ତୁଳୁଙ୍ଗଲେ ରାତି yen tulungle nakna gengle mandadi ପାରୁନି, ଉଠି ପାରୁନି ବୋଲି ଆଣ୍ଠୁ ପକେଇ ପାରିବେ କିନ୍ତୁ ଉଠି ପାରିବେ, କିନ୍ତୁ ମୋର ଆଣ୍ଠୁ ଘା ହେଇଯାଇଛି। ଆଣ୍ଠୁ ପକେଇ ପକେଇ ଘା ହେଇଯାଇଛି। Praise the Lord. ଭାଙ୍ଗିଲା ବେଳେ କାନ୍ଦିଲା ବେଳେ କେବେ କରିଛନ୍ତି କି ଆପଣମାନେ? କେବେ ଆଣ୍ଠୁ ପାଣି ହେଇଛି କି ଆପଣଙ୍କର? ନହେଲେ ହେଇପାରିବ କୋଉଠି ଯିବ ଯେ ମତେ ଦେଖାନ୍ତୁ ବାଇବଲ। ନ ଭାଙ୍ଗିଲେ ହେଇପାରିବ ବୋଲି ଦେଖାନ୍ତୁ। ବରଂ ବୁତିନ yanamari mandranji ukaran palangi kamen jokya nedale kudale tanangle bembai diana bigda suda maranji Jisuna dalam pintu mar namangba ani kira ani ji sumur mare antinasan utban table se tangka karena kinsaben kamu ଭାଇ ଭଉଣୀମାନେ, ହୃଦୟ ତରଳିବାର ଅଛି, ଆଣ୍ଠୁ ତରଳିବାର ଅଛି। ଆଉ ଲେଖା ହଉଛି ତୁମର ପାଣି ଆଖିରୁ ଜଳ ଧାରା ପରି କେବେ ହେଇଛି? ପତରା ଦେଲେ ପୋ ଏଟା ଲେମ୍ବି ପୋ। Praise the Lord. Gamteji mandranji Odia maranji pasijan karokor yang lebende edan bende karokor jangan de apa kota edal bende ring le kolende ani akayam kantu barkodan edal. ଦ୍ୱିତୀୟ କଥା କହିବି ଆପଣଙ୍କୁ, ଢାଳ ଢାଳିବାର ଅଛି ହୃଦୟ। ଭାଇ ଭଉଣୀମାନେ, ଢାଳିବାକୁ ପଡିବ, ଢାଳିବାକୁ ପଡିବ। ଏନେ କହି ଏଟା କିଲା ଇନ Dijidam nanigan sarpe ଦେଖିଲେ ଡର ଲାଗିବ। ସେମିତି ଅନୁତାପ ସେମିତି କରେ। ଆଖିରେ ମୁଁ ଦେଖି ଜଣଙ୍କର ପ୍ରାଣ ଛାଡ଼ି କାନ୍ଦି କାନ୍ଦି ତାକୁ ପାଣି ପିଇଲେ, ପାଣି ପିଇଲେ ଆଉ କାନ୍ଦି କାନ୍ଦି ପ୍ରାଣ ଛାଡ଼ି।
Amben gigi ban yeraibo. Gigi ban yeraibo. Ode gankel ban yeraibo. Buayangaji buyantaranji. Enlen gigi ban yeraibo, gankel ban yeraibo, iti ban yeraibe, girja singan. ସେବା କରିବ କାହାର ଆଜି ମନୋନୀତ କର। ସେବା କରିବ କାହାର ଆଜି ମନୋନୀତ କର। ଜଗତ ଯୀଶୁଙ୍କର ଆଜି ମନୋନୀତ କର। ତୁହି ମୁନିବର ସେବା କରି ନ ପାର। ତୁହି ମୁନିବର ସେବା କରି ନ ପାର। ସେବା କରିବ କାହାର ଆଜି ମନୋନୀତ କର। ଜଗତ ଯୀଶୁଙ୍କର ଆଜି ମନୋନୀତ କର। Hallelujah, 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 hallelujah. ଜୟ, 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 ଜୟ। ସେବା କରିବ କାହାର ଆଜି ମନୋନୀତ କର। ଜଗତର ସୁଖ ଜଳ ବନ୍ଧୁର ଏଠାରେ ଜୀବନେ ପ୍ରଚୁର। ମାୟା ମରିଚିକା ପଛେ ହଜାଇ ଜୀବନ ଜିତେ। ମାୟା ମରିଚିକା ପଛେ ହଜାଇ ଜୀବନ ଜିତେ। ଚିନ୍ତା କରୁଛ ପ୍ରଚୁର। ଆଜି ମନୋନୀତ କର। ସେବା କରିବ କାହାର ଆଜି ମନୋନୀତ କର। Hallelujah, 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 hallelujah. Praise the Lord. ଅମାନିଆ ଜୀବନ ଯେ ଅଟେ ଅସାର। କାଲବରୀ ତୁଳେ ଡାକେ ଯୀଶୁ ସୁନ୍ଦର। ଅମାନିଆ ଜୀବନ ଯେ ଅଟେ ଅସାର। କାଲବରୀ ତୁଳେ ଡାକେ ଯୀଶୁ ସୁନ୍ଦର। କରିନେବେ ନିଜ ହାତେ, କରିବେ ଯତନେ ଯେତେ, କରିନେବେ ନିଜ ହାତେ, କରିବେ ଯତନେ ତୋତେ। ବନ୍ଧୁ ଅଟନ୍ତି ପାପୀର ଆଜି ମନୋନୀତ କର। ବନ୍ଧୁ ଅଟନ୍ତି ପାପୀର ଆଜି ମନୋନୀତ କର। ସେବା କରିବ କାହାର ଆଜି ମନୋନୀତ କର। ଜଗତ ଯୀଶୁଙ୍କର ଆଜି ମନୋନୀତ କର। ତୁହି ମୁନିବର ସେବା କରି ନ ପାର। ତୁହି ମୁନିବର ସେବା କରି ନ ପାର। ସେବା କରିବ କାହାର ଆଜି ମନୋନୀତ କର। ସେବା କରିବ କାହାର ଆଜି ମନୋନୀତ କର। Praise the Lord. Hallelujah. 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 ଆସନ୍ତୁ, ବାକ୍ୟ ଶୁଣିବାକୁ ଯିବା। Leba. Ring naba, Kitungan berna lingan tiji naba. ସର୍ବଶକ୍ତିମାନ ପ୍ରଭୁ, ମୁଁ ଗୌରବ ନାମ ଧନ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ସ୍ପର୍ଶ କରୁଛ, ତୁମେ ଆମମାନଙ୍କୁ କଥା କହୁଛ, ତୁମେ ତୁମର ପରିଚୟ ଦେଉଛ ପ୍ରଭୁ, ତୁମର ଶକ୍ତିର ପରିଚୟ ଦେଉଛ। ପ୍ରାର୍ଥନା କରୁଛ, ଅବଶିଷ୍ଟ ସମୟରେ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ଆଶୀର୍ବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। Jereba, ringle, apkumban ba, ଆଖି ଖୋଲନ୍ତୁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରିଙ୍ଗ ନେବା। ଆସ। ଢାଳି କଣ ଢାଳିବ ଓ କେମିତି ଢାଳିବ, କାହା ନିକଟରେ? ଯାଅ, amdang bete Jisu na bete amdang bete kiman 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 kenang kilanam tung liga kijiba Jisu na berna namdang benasan bigi namdang modern rian rel munan rian rel. ଜୟ ପ୍ରଭୁ। ହାଲେଲୁୟା। ଆଖି ଖୋଲନ୍ତୁ। ଯେ ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ବନ୍ଦ କର। Praise God. କହିବି ଆପଣଙ୍କୁ, ଜଳ ଢାଳି, ଜଳ ପରି ଢାଳି ଦିଅ। କେମିତି ଜଳ ଢାଳି ଦିଆଯାଏ? Dan amri jen ugaran lalese. ଦ୍ୱିତୀୟ ସାମୁଏଲ 14:14 ଦେଖନ୍ତୁ। Yan amri labendete, dan lalebende tina barang kite.
ପୁଣି ସେ ସଦାପ୍ରଭୁଙ୍କ ଗୃହରେ ଓ ରାଜଗୃହ ଭଣ୍ଡାରରେ ପ୍ରାପ୍ତ
ହଁ।
ପୁଣି ଭୂମିରେ ଢଳାଗଲା ଉତ୍ତାରେ ତାହା ପୁନର୍ବାର ସଂଗୃହୀତ ହୋଇ ନ ପାରେ, ଏପରି ଜଳ ତୁଲ୍ୟ ହେବା।
ବେଶ, ଜଳ ଢାଳିଲେ, ଭୂମିରେ ଢାଳିଲେ, ଆଉ ଥରେ ଗୋଟେ ଗ୍ଲାସ ଯେବେ ଢାଳିବେ, ଆଉ ଗୋଟେ ଗ୍ଲାସ ଏତିକି ବି ଟିକେ ଆଉ ଆଦାୟ କରିପାରିବେ। ଅର୍ଥାତ୍ ଜଗତରେ ଆମର କିଛି ନାହିଁ, ଗଲା ସେମିତି। ହାଲେଲୁୟା। ଢାଳିଦେଲେ ଆଉ ଥରେ ପାଣି ଆସିବ, ପାଇପାରିବେ ନାହିଁ। ସେଇଭଳି wayanganji yangable lobolingan lakilingan dan rulebenden lalebenden oke rabangben oke yangben dong gande dono gandi oke yangben pintu dagi ano gandi ano geran oke yangben rabangben saras den ko laben. ଭଲରେ ଶୁଣ, ମୁଁ ଲମ୍ବା କଥା କହିବି, ଭଲରେ ଶୁଣ। Dan er yangben amri royongan dako lalenden ete goi dong dagi anoger dong dagi anogandin labendete oki sobben gobben sanak seten. But dan laben garamgam yang sun antate ganangken dan labin dana rubin ate ganangken baguraja yagi galmoy. ଦ୍ୱିତୀୟ ରାଜାବଳୀ 3:11। ସେବା, ପାଣି ଢାଳିବା ହଉଛି ସେବା। ପ୍ରଭୁଙ୍କ ଲୋକଙ୍କୁ ସେବା କରିବା, ନମ୍ର ହେବା, ସାନ ହେବା।
ମାତ୍ର ଯିହୋଶାଫଟ କହିଲେ, ଆମ୍ଭେମାନେ ଯାହାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାରି ପାରୁ, ସଦାପ୍ରଭୁଙ୍କର ଏପରି କୌଣସି ଭବିଷ୍ୟଦ୍‌ବକ୍ତା କଣ
ଏଲିଶୟ ହାତରେ ପାଣି ganangkilan apsele. Praise the Lord. Yan namri ganangkel, yan namri tiji damla, yan damla bagi. ଆମେ ହେଲେ beri boijanji. ଆମେ atanang beri boijan. Are babu, beri boijan kulen jana, yen janang luple anin chata luple. Beran luple. ଥାଉ, ବେହେରା ଥାଉ, ବେହେରୀ ଥାଉ, ତାର କାମ, ମୋର କାମ, ଆପଣଙ୍କର କାମ, ଏଇଟା ମାଇଣ୍ଡରେ ଥିବା ଅଛି। ସମସ୍ତ ଆବଶ୍ୟକ ହେଲେ ସମସ୍ତଙ୍କର କାମ। ଏଲିଶାୟ ବେହେରା ନଥିଲେ, ଘଣ୍ଟା ମାରିବାକୁ, ଘର ଝାଡ଼ି ନେବାକୁ ବେହେରା ନଥିଲେ। ମାତ୍ର Kitungan abuantan, abuantan. Odina ani bagatedang janggadan yanglodeji. Kanabri, kanabri sanang siang bayaganji. ଏଇ ପ୍ରକାର ଜଳ ଢାଳିବାର କାରଣ ହଉଛି, ଦ୍ୱିତୀୟ କାରଣ ହଉଛି ଚ୍ୟାଲେଞ୍ଜ। Janggadan lingan arbadi. ପ୍ରଥମ ରାଜାବଳୀ 18 ପର୍ବର 33। ହାଲେଲୁୟା। ଏଲିୟଙ୍କ
ବୃକ୍ଷକୁ ଖଣ୍ଡ ଖଣ୍ଡ କରି କାଟି କାଷ୍ଠ ଉପରେ ଥୋଇଲେ। ଆଉ ସେ କହିଲେ, ଚାରି କଳସ ଜଳରେ ପୂର୍ଣ୍ଣ କରି ହୋମାର୍ପକ ବଳି ଓ କାଷ୍ଠ ଉପରେ ତାହା ଢାଳ। ପୁଣି ସେ କହିଲେ, ଦ୍ୱିତୀୟ ଥର ତାହା କର। ତହୁଁ ସେମାନେ ଦ୍ୱିତୀୟ ଥର ତାହା କଲେ। ଆହୁରି ସେ କହିଲେ, ତୃତୀୟ ଥର ତାହା କର। ତହୁଁ ସେମାନେ ତୃତୀୟ ଥର ତାହା କଲେ।
ଢାଳିଲେ କଣ ପାଇଁ? ମୁଁ ପାଣି ଢାଳିବି, ପରମେଶ୍ୱରଙ୍କ ଅଗ୍ନି ଆସି ବଳିଦାନକୁ ଗ୍ରହଣ କରିବ। ଚ୍ୟାଲେଞ୍ଜ। ପାଣିର କାମ ଦେଖନ୍ତୁ, ଢାଳିବା କାମ ଦେଖନ୍ତୁ, ଗନରେ ଲାଗିବାର ଚାନ୍ସ ଅଛି। ବୁଝିପାରୁଛେ ତ? ବୁଝିବାକୁ ଚେଷ୍ଟା କରନ୍ତୁ, ଧରିବାକୁ ଚେଷ୍ଟା କରନ୍ତୁ। ବାର ବାର ଡାନ ପାଣି ଢାଳିବାର ଗରଙ୍ଗମ ଶୁଣନ୍ତୁ, ଯାତ୍ରା 4 ପର୍ବର 9। ପାଣି ଢାଳିଲେ କଣ ହେବ? ସେଇଭଳି ଆମ ହୃଦୟ ଢାଳିଲେ ସେମିତି ହେବ।
ଏହି ଦୁଇ ଚିହ୍ନରେ ଯେବେ ସେମାନେ ପ୍ରଥୟ ନ କରିବେ ଓ ତୁମ୍ଭ ରବରେ ମନୋଯୋଗ ନ କରିବେ, ତେବେ ତୁମ୍ଭେ ନଦୀ ଜଳରୁ କିଛି ନେଇ ଶୁଷ୍କ ଭୂମିରେ ଢାଳ। ତହିଁରେ ତୁମ୍ଭେ ନଦୀରୁ ଯେଉଁ ଜଳ ଆଣିବ, ତାହା ଶୁଷ୍କ ଭୂମିରେ ରକ୍ତ ହେବ।
ପାଣି ଢାଳିଲେ କଣ ହେବ? ଢାଳିବାର ଅଛି, କିନ୍ତୁ ଯେବେ ମୁଁ ଆପଣ ହୃଦୟକୁ ଢାଳିବେ, ପାଣି ପରି ଢାଳିବେ, ତାହା ପାଣି ହେବ ନାହିଁ, ତାହା ଶକ୍ତି ହେବ, ନିଆଁ ହେବ। ଢାଳି ପାରିବେ କି? Lati bibo, lale lati bibo, ugan jin monan den dikle baran tite wayangan boyang tanaji. ପ୍ରଥମ ସାମୁଏଲ 7 ପର୍ବର 6। ଜୟ ପ୍ରଭୁ। କଣ ପାଇଁ ପାଣି ଢାଳିଥିଲେ ଦେଖନ୍ତୁ।
ତହୁଁ ସେମାନେ ମିସ୍ପୀରେ ଏକତ୍ର ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହି ଦିନ ଉପବାସ କରି ସେହିଠାରେ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ଏଉତ୍ତାରେ ଶାମୁଏଲ ମିସ୍ପୀରେ ଇସ୍ରାଏଲ ସନ୍ତାନଗଣର ବିଚାର କଲେ।
ପାପ ସ୍ୱୀକାର। Itin tin anadanji dekhole dekho. Loile loile le lumle bi. Kitungan amangban pintulen pembare bi alle girja. Kale କଣ ହେବ? ପ୍ରକୃତରେ ହେବାର ଅଛି। Pasjan yangon agillen yangon ledate. Yangon elempa amare date. Dati mo ling ene koi. Ore ଛୋଟ ପିଲାମାନେ ମା ପାଖକୁ ଯିବା ପାଇଁ କାନ୍ଦିବେ, ବିକଳରେ କାନ୍ଦିବେ।
ଢାଳିବାର ମର୍ମ କହିବି। ପ୍ରଥମ ସାମୁଏଲ 1 ପର୍ବର 15। ଜୟ ପ୍ରଭୁ।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା, ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ହଁ, କଣ ଢାଳି ପାରୁଛି? ପ୍ରାଣ ଓ ଦୁଃଖ କଥା। Danu kanate minyu minyu. Boman lama kali kan boman rana danu kan minyu minyu. Nani mandete na danu kan jana. Jengada na parna ଆମର ବେଦନା ଢାଳି ପାରୁନୁ, ମନ ଭିତରେ ଦୁଃଖ ଅଛି। ନମସ୍କାର ବି କରୁଛୁ, ଦେଖାଦେଲେ ଲୁହା ଖଣ୍ଡେ କି କଞ୍ଜନାଳରେ ଭାଇ ନମସ୍କାର, କିନ୍ତୁ ତାର ପ୍ରତି ମୋର ମନ ଶ୍ରଦ୍ଧା ନାହିଁ। Del jana lene mandete na, del jana girja mandete na, del jana togo chopta. Irping balebe royangana gasa, iri dalebe royangana gasa. ଶୁଣନ୍ତୁ, ପ୍ରାଣର ବେଦନା ଢାଳିବାର ଅଛି, ଢାଳିବ, ଢାଳି ଦେଲେ କଣ ହୁଏ? ପାଣି ଢାଳରେ ମଗଲୁଣା ସେନି ଆବାଜିଙ୍ଗ ବେନାସ ପୁରା ଢାଳି ଦେବ।
ଆଉ କାହାର ଏଇଠି ହାତରେ ହାତ ପକେଇବି, ଏ ହାତ ନେବି, ସେମିତି ନାହିଁ, ପୁରା ଢାଳିବାର ଅଛି। ଘଷି ଦେବେ। ହଁ, ଦେଲେ। ନା, ଢାଳିବାର ଅଛି।
ଏମିତି ଅଛି ଭାଇ। ପ୍ରାଣର ବେଦନା ଜି lungan purana lingan a baki amri asal amri kuduman pingbale tana madan karpet nete.
Tanang tanang barang mulai coba nyeman nyimle kaman dia
ସେଟା ହଉଛି tanaman. ତେଣୁ sakai tunjang ganangkel saraisai, tunjang sorpi dongnang saraisai. Wayanganji ପ୍ରାଣର ବେଦନା ଢାଳ। ଆଉ କଣ ଢାଳିବ କହିବି? 42:4 ଗୀତ ସହିତ 42:4।
ମୁଁ କିପରି ଲୋକାରଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନ କରି ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି।
ଆଉ
ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି।
ପ୍ରାଣ ଅନ୍ତରରେ କେହି ନ ଜାଣିଲା ପରି ଢାଳି ଦେବାର ଅଛି। ଆଉ ହାଣ୍ଡିରେ ରଖିବା ଦରକାର, ଢାଳି ଦେବାର ଅଛି। କାମ ହଉଛି। ପୁଣି କଣ ଢାଳିବେ? ତୃତୀୟ କଥା କହିବି, ଶୁଣନ୍ତୁ। ଯିଶାଇୟ 26ର 16। ଯିଶାଇୟ 26 ବଗଡ଼ି ଦୌଡ଼ ନିଗଲୁଞ୍ଚ।
ପାଦ ଦରିଦ୍ରମାନଙ୍କର ପାଦ ଓ ଦୀନହୀନମାନଙ୍କର ପାଦ ବିପକ୍ଷ ତାହା ଦଳିତ କରିବ।
ମୁଁ କହିବା କଥା ଅଲଗା କଥା।
ସଦାପ୍ରଭୁ, ସଙ୍କଟ ସମୟରେ ସେମାନେ ତୁମ୍ଭର ଅନ୍ୱେଷଣ କରିଅଛନ୍ତି। ତୁମ୍ଭର ଶାସ୍ତି ସେମାନଙ୍କ ଉପରେ ଥିବାବେଳେ ସେମାନେ ପ୍ରାର୍ଥନା ଢାଳି ପକାଇଲେ।
ପ୍ରାର୍ଥନା ଗାରବେରତା ଗାରବେରତା ଲାବେନେତେ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଢାଳି ଦେବାର ଅଛି, ସେଇ ପ୍ରାର୍ଥନା କରିବାର ଅଛି। ତିନି ହେଲେ ସାନାର ସେରେ।
ସତ କଥା ନା? Yang te ukale je anta ଯୋଉ ପ୍ରାର୍ଥନା ଅଭ୍ୟାସ ହେଇଛୁ ସେଇଟା କବାର ଅଛି। Bon kare ateng ateng derna mar apsi jon girja ye yang te mai garben satta kudu bina aga garben garbe begra garben ani gopamar amyanamar adong kare apung te apung le sente jang yeta amyan na in garbe ma mai ira yeta yeta Bible seri bon kita amar nang gira adong gam kuna mar kita gudu sinyang te adong guding te gorok gopa gama gable garbe garbe ban stiti ani gopa gopa adong agar gopa ino no tenga podong agar gam jata dikle gopa adong ina iya ani pada ani pada budi ini maile Delina tanang la kudu non selga ya namri Kristo ame ଆଜି ପୁଅ ଝିଅମାନେ, ତମେ କି ପ୍ରକାର ଖ୍ରୀଷ୍ଟିଆନ ଗାର୍ବେ ତେବେ ପ୍ରାର୍ଥନା କରୁଛନ୍ତି କି ଜାଣିଛନ୍ତି? ପ୍ରାର୍ଥନା ଯଦି କରିପାରିବେ ନାହିଁ, ବଞ୍ଚିପାରିବେ? କାରଣ ଲେଖା ହଉଛି, ଏମନ୍ତ ଘଟିବ ଯେ ସୂର୍ଯ୍ୟ ଚନ୍ଦ୍ର ଏମିତି ଘଟିବ ଯେ ଯିଏ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ଉଦ୍ଧାର। ପ୍ରାର୍ଥନା ସମସ୍ତେ କରିବାର ଅଛି, ଆଂଶ କରିବାର ସମସ୍ତେ କରିବାର ଅଛି। Gajing te nene gokale Jasing narangapa jalera jalera bo baramar dong biology ruang gate bojaga yen janang dakuan anta sola ani baramar susunete Odia ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା କାମ ହେଲେ କୁଟୁବ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା କାମ। ଆଉ ତେଣୁ କଣ କରିବା କଥା? ତୁମ ନାମ ପବିତ୍ର କରିବା କଥା ନା ନାହିଁ? ତୁମ ନାମ ଧନ୍ୟ ହଉ। ବୋଧେ ବାରାମ ani ସେ ତୁମ ନାମ ଧନ୍ୟ। ଆମେ କାଗଜରେ ତୁମ ନାମ ଧନ୍ୟ, ଏ ସୁନ୍ଦର ବେଳ ଦେଇଛ ମିଳନ ମାତ୍ର ହେଇପାରିଲା। Wayalaji ene goi po ପ୍ରାର୍ଥନା ଢାଳି ଦିଅ। ପୁଣି ଶୁଣନ୍ତୁ କେମିତି ଢାଳିବାର ଅଛି। ଯିହିଜିକଲ 24:3 ବକଡୁଞ୍ଜିଆ ଶୁଣ ୟାଗି। Thank you. Hallelujah. ଜୟ ପ୍ରଭୁ। ଯିହିଜିକଲ 24:3।
ଏଣୁ ତୁମ୍ଭେ ଏହି ବିଦ୍ରୋହୀ ବଂଶର ଉଦ୍ଦେଶ୍ୟରେ ଗୋଟିଏ ଦୃଷ୍ଟାନ୍ତ କଥା କହି ସେମାନଙ୍କୁ କୁହ।
4 ମଧ୍ୟ, ହଁ।
ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ହଣ୍ଡା ଚଢ଼ାଅ, ତାହା ଚଢ଼ାଅ ଓ ମଧ୍ୟ ତହିଁ ଭିତରେ ଜଳ ଢାଳି ଦିଅ।
ଶୁଣନ୍ତୁ, 3, 4 ପଢୁଛି। ଏଣୁ ତୁମେ ଏଇ ବିଦ୍ରୋହୀ ବଂଶ ଉଦ୍ଦେଶ୍ୟରେ ଗୋଟିଏ ଦୃଷ୍ଟାନ୍ତ କଥା କହି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମେ ହଣ୍ଡା ଚଢ଼ାଅ, ତୋ ଗିଲିଙ୍ଗାନ ଡାଙ୍କି ଆନ୍ଦାଇବା ତାପରେ ଚଢ଼ାଅ, ତାହା ଚଢ଼ାଅ, ତହିଁ ମଧ୍ୟରେ ଜଳ କଣ ହେବ? ଚୁଲିର ପାଣି ପକେଇଲେ, ପାଣି ପକେଇଲେ ଗରମ ହବ ନା କଣ? ଫୁଟିବ ନା ନାହିଁ? କଣ ଲେଖା ହେଇଛି? ମାଂସ ସବୁ ଖଣ୍ଡ, ମାଂସ ଖଣ୍ଡ ସବୁ, ଉତ୍ତମ ଉତ୍ତମ ଖଣ୍ଡ ସବୁ ଉରୁ ସ୍କନ୍ଧ ତହିଁ ଭିତରେ ଏକତ୍ର କର, ଭଲ ଅସ୍ଥିରେ ତାହା ପୂର୍ଣ୍ଣ କର। ତାପରେ ଉତ୍ତମ ରୂପେ ପାକ ହବ। ମାଂସ ସିଝିଲା ପରେ ଢାଳିବାର ଅଛି। ବୁଝିପାରୁଛନ୍ତି? Ira bayang garbenan muda late namri garbe dang late namri garbe bende ansu yin dajing tulo balen dungle kan ga kandingan dungle garbe ganun ding yang le na ayam na be dajing dina botulop lega muji de botulop nan yagi yagi minum sekoi aran tingin jenadi godon rabang lai jenadi godon gilai senite len yen ikan dengan lagi ambil itu depan kama ma erna goina erna ପାଇବା ପର୍ଯ୍ୟନ୍ତ ତାକୁ ସନ୍ଧାନ ନିଜକୁ ତା ନାମରେ ମେଲେ ସେ। ଯେତେବେଳେ ବାକ୍ସଟି ନିର୍ମାଣ କଲେ ଇସ୍ରାଏଲ ସନ୍ତାନ ମୋଶାଙ୍କର ଅନୁପସ୍ଥିତିରେ, ungdai suguna boy sabjale aun tang kumna se ungdai jan Mojesan iyar nile soyan soile pura ଲକ୍ଷ୍ୟ ମରି ମେଲେ ଆଉ ଡାଲିନା ସେଭଳି ଯେବେ ବଗା ଜି ଲୁଙ୍ଗଲେନ୍ ଆନୁଗଣ୍ଡି ଲୁଙ୍ଗଲେନ୍ କୁଙ୍ଗଡାଇଜନ କରଲେନ୍ କୁଙ୍ଗଡାଇ ଜାଗା କି ମାଡନ ଜನ କୁଙ୍ଗଡାଇଜନ ଲୋବାମାନ ଜନ କୁଙ୍ଗଡାଇଜନ ପିତିନା କି ମାଡନ ଓଡେ ଏକ ଜନା ଜନ ଗିଆ କି ମାଡନ ଗିମାଡନ ଲୋବାମାନ। ଯଦି ଅଗ୍ରାହ୍ୟ ଜିନିଷକୁ ଆମେ ଭଲ ପାଉଛୁ, ପରମେଶ୍ୱର ଘୃଣା କରିବା ଜିନିଷକୁ ଯେବେ ଆମେ ପ୍ରେମ କରୁଛୁ, ଏସବୁ ଢାଳିବାର ଅଛି, ଏସବୁ ବର୍ଜନ କରିବାର ଅଛି, ଏସବୁ ତ୍ୟାଗ କରିବାର ଅଛି। Then itu masih tananti ଆଉ ଗୋଟିଏ ଲୋକଙ୍କର ବିଜି ନମ୍ନା ଗାର୍ବେରନ୍ କହିବେ ଯୋଶୁଆ 7:7। ଜୟ ପ୍ରଭୁ। ପ୍ରଥମେ ପଢ଼ନ୍ତୁ 6, ତାପରେ 10।
ଏଥିରେ ଯିହୋଶୂୟ
ଭଲରେ ଶୁଣନ୍ତୁ।
ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ। ଆଉ
ଶୁଣନ୍ତୁ, କେତେ ସମୟ ପର୍ଯ୍ୟନ୍ତ? ସନ୍ଧ୍ୟା ପର୍ଯ୍ୟନ୍ତ। କୋଉଠି? ଭୂମିରେ। ପଟି ନା କିଛି ନାହିଁ, ପୁରା ବାହାର ମାଟିରେ ପଡ଼ି ରହିଲେ। ତାପରେ
ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି?
ଗୋଟେ ମିନିଟ୍। ଆଉ ମୁଣ୍ଡରେ ଧୂଳି ପକେଇ କେବେ ପ୍ରାର୍ଥନା କରିଛୁ କି? ଧୂଳି ପକେଇ କରିଛନ୍ତି କି? ଲୋକମାନେ ବାଉଁଶରେ ବସି କେବେ କରିଛୁ କି? ବାଉଁଶରେ ବସୁଛୁ dajing tarang to komaban lingan himala dula dajing tarang hisab kita rasa hisab kan hisab yang sana saya bukan ambil banai yang lebih dari lungle nanti wayang dele lungle bipoite goi ma pad
କିଏ ଆମ୍ଭମାନଙ୍କୁ ଏମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମ୍ଭେମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେ ପାରିରେ ରହିଥାନ୍ତୁ। ହେ ପ୍ରଭୁ, ମୁଁ କଣ କହିବି?
କହ 10।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ତଳ କରି ଢାଳିଦିଅ।
ବେଶ। ପ୍ରିୟ ଭାଇ ଭଉଣୀମାନେ, କୋଉ ପ୍ରକାର ସେବା କରିବାର ଅଛି, କୋଉ ପ୍ରକାର ସମର୍ପଣ, ତାହା ନ ପାରିବା ଭଳି ବିଷୟବସ୍ତୁ ଲେଖା ହେଇଛି। ତୁମର ଚକ୍ଷୁର ପତା ବିଶ୍ରାମ ନ କର। ଆମେ ତ ଗିର୍ଜା ଘରକୁ ଆଇଲେ ମଧ୍ୟ ଆଖି ପତା। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଠାରେ ସମର୍ପଣ ହେବା ପାଇଁ ଶୋଇପାରିବ, ଭଲରେ ଶୋଇପାରିବେ। Yangable anablun yangai, yangable sanablun yangai, yangable jangaran yangai. Yen karukulingan Kristu ajani bindo yanglaipo, anablun yanglaipo. ପୁଅମାନେ ଝିଅମାନେ ଯଦି er yanang den yen adika punglingan dako, kantarlingan dako, urui donglingan dako, dajing janati kaban jijire benjana bogar anablun ayang lenden urui donglingan dako. କେତେ ବସ୍ତ୍ର ପିନ୍ଧିଲେ ମଧ୍ୟ ପରିତ୍ରାଣ ନ ପାଇଲେ ଜଣେ ଉଲଙ୍ଗ ସଙ୍ଗେ ସମାନ। Dajing bitimar କେତେ ଧନ ମାନ ଜନ ଥାଉ, କିଛି ନଥିଲା ସଙ୍ଗେ। ଯେବେ ସେହି ପ୍ରକାର ଭାଇ ଭଉଣୀମାନେ wayanganji abe Jisun yanglebe bo ba Jisun yang ora lingan akasa iti kena bitin dakulen jana bo banaki mara. ପ୍ରଭୁ କେତେ ସମୟ ଫୁଲ ହଉଛି କିନ୍ତୁ ଫଳ ହେଇପାରୁନି। ବାଲିଆ ଯେମିତି ଫୁଲ ହଉଛି ସେମିତି ଫଳ ହେଇପାରୁନି। ଆମ୍ବ ଯେମିତି ଫୁଲ ହଉଛି ସେମିତି ଫଳ ହେଇପାରୁନି। କାରଣ ପରମେଶ୍ୱର ଆଘାତ କରୁଛନ୍ତି ଦୁନିଆକୁ, ଲୋକମାନଙ୍କର ଗର୍ବକୁ ଭାଙ୍ଗୁଛନ୍ତି। କହିବି ପ୍ରଥମେ ହୃଦୟକୁ କେମିତି ପାଣି ହେବ କି? ଭଲରେ ଶୁଣନ୍ତୁ, କହିବି। ହୃଦୟ କଣ ପାଣି ହେବ କି? ଯିହୋଶୂୟ 7:5 ଦେଖନ୍ତୁ। ଜୟ ସର୍ବଶକ୍ତିମାନ। ପାଣି ହେଇପାରିବ ହୃଦୟ? ହୋଶେୟ 7:5। ଜୟ ପ୍ରଭୁ।
ସେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି, କାରଣ ସେମାନେ ବିଦେଶୀୟ ସନ୍ତାନ ଉତ୍ପନ୍ନ କରିଅଛନ୍ତି। ଏବେ ଅମାବାସ୍ୟା ସେମାନଙ୍କୁ ଓ ସେମାନଙ୍କ କ୍ଷେତ୍ର ସବୁକୁ ଗ୍ରାସ କରିବ।
ଏଟା
ଆମ୍ଭମାନଙ୍କ ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷାରସ ଉତ୍ତାପରେ ଆପଣାମାନଙ୍କୁ
ନାଇଁ, ସେଟା ତ ହୋଶେୟ, ଯିହୋଶୂୟ, ସରି। ପୁଣି
ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ ପ୍ରତ୍ୟେକ ଜଣକୁ ଆଘାତ କଲେ। ନଗର ଦ୍ୱାରରୁ ସବାରୀମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା।
ହଁ, ହେବ। ହୃଦୟ ପାଣି ହେବ ନା ନାଇଁ? ହେବ। କିନ୍ତୁ ଡାଡ଼ାଜିଂ ଡାଡ଼ଉଗାର ପ୍ରାୟ 16 manjin anukulingan, 12 manjin anukulingan ugaran panalagan ହେଇପାରୁ। କେବଳ ଲିଡର ମାନେ ଏକା ସବୁଠାରୁ ହୃଦୟ
ରାଜା
ଆସନ ସବୁ ଓଲଟେଇ ଦେବେ। ଜାଣିନାହାନ୍ତି କି ଆସନ ଓଲଟେଇ ଦେଲେ, ଫିଙ୍ଗି ଦେଲେ, ତମ ରାଜ୍ୟ ଦେଖୁଛୁ, ତମର ସବୁ ଦେଖିଛୁ ବୋଲି ଫିଙ୍ଗି ଦେଲେ। ବଡ ଲୋକମାନେ ଭାଙ୍ଗି ପାରୁଛି, ବଡ ଲୋକମାନେ ତରଳି ପାରୁଛି, ହେଇପାରୁନାହିଁ। କିନ୍ତୁ ବାଇବଲ ଲେଖାଛି ହେଇପାରିବ। ହୃଦୟ ଆ ugaran dang debenasan royongaku lemben royongaku ତରଳିବା ପାଇଁ, କିନ୍ତୁ କେତେବେଳେ ହାରିଗଲା ଉପରେ, ଶତ୍ରୁ ଜୟ କରେ, ଶୟତାନ ଜୟ କଲା ପରେ। Mandran dakon luglen duai saman dainen eta elen dainen eta. Nollen ji dakon Kristu dangdenji, er Kristu dangra namungba. କିଏ ହାରିଲା, କିଏ ଜିତିଲା? ସଲୋମନ ଜିତିଲା ବେଳେ ଖ୍ରୀଷ୍ଟୁ ଜିତିଲା। Purpur maranji apongba Kristu. Dajing dangde wan seri ganalaban yanangan angdang lejaniji. Yang able Kristu singlengan manangan yang lejaniji. Dangdanji danang kodagan yang yangle ali gali anji Kristu po anji mandra po sakaibo duai dada ugaran dada jindako aling gal gal sobab ditaji. Bayanganji ଭାଇ ଭଉଣୀମାନେ, ଯୁବକମାନେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇ ପାରା ମାରେଞ୍ଜିଆ ଡାଙ୍ଗଡ଼ା ହଉଛି ଜାନ ଦରକାର ପଡ଼ିଲେ ଆଲିକାଲି ସୋଡ଼ା ମାରେଞ୍ଜିଆ ଡାଙ୍ଗଡ଼ା ହଉଛି ଆଲିକାଲି ବାଧ୍ୟ ନାହିଁ ଆପଣ ଏଟା ସୁଧାଇବ ଯିଏ ନ ସୁଧାଇବ। ହୃଦୟ ପାଣି ହେବାର ଅଛି, ପାଣି ହେବାର ଅଛି। ଦାଣ୍ଡେ ବେଣ୍ଡେଟେ ଆଉ କଣ ପାଣି ହେବ କହିବି ଶୁଣନ୍ତୁ। ଯିହିଜିକଲ 7:17। ଆଉ କଣ ପାଣି ହେବ ଶୁଣନ୍ତୁ। ଜୟ ପ୍ରଭୁ।
ସମସ୍ତଙ୍କର ହାତ ଦୁର୍ବଳ ହେବ, ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳ ହେବ।
କଣ ତରଳିବ? ଆଣ୍ଠୁ ହେଲେ ରାତି ପନଙ୍ଗାସନ ତୁଡୁମଲେ ରାତି yen tulumle nakna gengle mandadi ଏବେ ପାରୁନି, ଉଠି ପାରୁନି ବୋଲି ଆଣ୍ଠୁ ପକେଇ ପାରିବେ କିନ୍ତୁ ଉଠି ପାରିବେନି। କିନ୍ତୁ ମୋର ଆଣ୍ଠୁ ଘା ହେଇଯାଇଛି, ଆଣ୍ଠୁ ପକେଇ ପକେଇ ଘା ହେଇଯାଇଛି। Praise the Lord. ଭାଙ୍ଗିଲା ବେଳେ କାନ୍ଦିଲା ବେଳେ କେବେ କରିଛନ୍ତି କି ଆପଣମାନେ? କେବେ ଆଣ୍ଠୁ ପାଣି ହେଇଛି କି ଆପଣଙ୍କର? ନହେଲେ ହେଇପାରିବ କୋଉଠି ଯିବ ଯେ ମତେ ଦେଖାନ୍ତୁ ବାଇବଲରେ, ନ ଭାଙ୍ଗିଲେ ହେଇପାରିବ ବୋଲି ଦେଖାନ୍ତୁ। ବରଂ ବୁତିନ yanamri mandranji ugaran palangi kamben jokya nedale kudale tanangle bengbai de ana bigda suda maranji Jisuna ir galamle pintu mar namungba ani kira ani ji sumur mare antinasan utuban table se tangka ada kanata kinsa ben tabon ଭାଇ ଭଉଣୀ ମାନେ, ହୃଦୟ ତରଳିବାର ଅଛି, ଆଣ୍ଠୁ ତରଳିବାର ଅଛି। ଆଉ ଲେଖା ହଉଛି ତୁମର ପାଣି ଆଖିରୁ ଜଳ ଧାରା ପରି କେବେ ହେଇଛି? ପତରାନ ଦେଲେ ପୋ ଏଟା ଲେମ୍ବି ପୋ। Praise the Lord. Gamteji mandranji Odia maranji pasijan karokor yang lebende edan bende karokor jangan de tapon edan oda edale bende ring le kolende ani akayam kantu barkodan edale kudale. ଦ୍ୱିତୀୟ କଥା କହିବି ଆପଣଙ୍କୁ, ଢାଳ ଢାଳିବାର ଅଛି ହୃଦୟ। ଭାଇ ଭଉଣୀମାନେ, ଢାଳିବାକୁ ପଡିବ, ଢାଳିବାକୁ ପଡିବ। ଏନେ କହି ଏଟା ଗିଲା ଇନ୍ଦ Gijidam laningan serta ଦେଖିଲେ ଡର ଲାଗିବ। ସେମିତି ଅନୁତାପ ସେମିତି କର। ଆଖିରେ ମଧ୍ୟ କିଛି ଜଣଙ୍କର ପ୍ରାଣ ଛାଡ଼ି କାନ୍ଦି କାନ୍ଦି ତାକୁ ପାଣି ପିଇଲେ, ପାଣି ପିଇଲେ ଆଉ କାନ୍ଦି କାନ୍ଦି ପ୍ରାଣ ଛାଡ଼ି। Amben gigiban yeraibo. Gigiban yeraibo. Ode gankelban yeraibo. Buayanganji buyandoranji. Enlen gigiban yeraibo, gankelban yeraibo, itiban yeraibe, girja singan. ସେବା କରିବ କାହାର ଆଜି ମନୋନୀତ କର, ସେବା କରିବ କାହାର ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର ଆଜି ମନୋନୀତ କର, ଗୁରୁ ମୁନିବର ସେବା କରି ନ ପାର, ଗୁରୁ ମୁନିବର ସେବା କରି ନ ପାର, ସେବା କରିବ କାହାର ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର ଆଜି ମନୋନୀତ କର। Hallelujah, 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 hallelujah. ଜୟ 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 ଜୟ। ସେବା କରିବ କାହାର ଆଜି ମନୋନୀତ କର, ଜଗତର ସୁଖ କ୍ଷଣଭଙ୍ଗୁର, ଏଠାରେ ଜୀବନେ ପ୍ରଚୁର। ମାୟା ମରିଚିକା ପଛେ ହଜାଇ ଜୀବନ ବିତେ, ମାୟା ମରିଚିକା ପଛେ ହଜାଇ ଜୀବନ ବିତେ, ଚିନ୍ତା କରୁଛ ପ୍ରଚୁର, ଆଜି ମନୋନୀତ କର, ସେବା କରିବ କାହାର ଆଜି ମନୋନୀତ କର। Hallelujah, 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 hallelujah. Praise the Lord. ଅମାନିଆ ଜୀବନ ଯେ ଅକ୍ଷୟ ସାର, କାଲବରୀ ତୁଳେ ଡାକେ ଯୀଶୁ ସୁନ୍ଦର। ଅମାନିଆ ଜୀବନ ଯେ ଅକ୍ଷୟ ସାର, କାଲବରୀ ତୁଳେ ଡାକେ ଯୀଶୁ ସୁନ୍ଦର। କରିନେବେ ନିଜ ହାତେ, ଗଢ଼ିବେ ଯତନେ ଯେତେ, ଗଢ଼ିନେବେ ନିଜ ହାତେ, ଗଢ଼ିବେ ଯତନେ ତୋତେ, ବନ୍ଧୁ ଅଟନ୍ତି ପାପୀର, ଆଜି ମନୋନୀତ କର, ବନ୍ଧୁ ଅଟନ୍ତି ପାପୀର, ଆଜି ମନୋନୀତ କର, ସେବା କରିବ କାହାର ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର ଆଜି ମନୋନୀତ କର। ଗୁରୁ ମୁନିବର ସେବା କରି ନ ପାର, ଗୁରୁ ମୁନିବର ସେବା କରି ନ ପାର, ସେବା କରିବ କାହାର ଆଜି ମନୋନୀତ କର, ସେବା କରିବ କାହାର ଆଜି ମନୋନୀତ କର। Praise the Lord. Hallelujah.
Haleluya, haleluya. ଆସନ୍ତୁ, ବାକ୍ୟ ଶୁଣିବାକୁ ଯିବା। Leba ring naba Kitungan berna lingan tiji naba. ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ଧନ୍ୟ ପ୍ରଭୁ। ତୁମେ ଆମମାନଙ୍କୁ ସ୍ପର୍ଶ କରୁଛ, ତୁମେ ଆମମାନଙ୍କୁ କଥା କହୁଛ, ତୁମେ ତୁମର ପରିଚୟ ଦେଉଛ ପ୍ରଭୁ, ତୁମର ଶକ୍ତିର ପରିଚୟ ଦେଉଛ। ପ୍ରାର୍ଥନା କରୁଛ, ଅବଶିଷ୍ଟ ସମୟରେ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ଆଶୀର୍ବାଦ ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। Jereba ringle apkumban naba, ଆଖି ଖୋଲନ୍ତୁ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରିଙ୍ଗ ନେବା। ଆସ। ଢାଳି କଣ ଢାଳିବ ଓ କେମିତି ଢାଳିବ, କାହା ନିକଟରେ? Jam amdang bete Jisu na amdang bete kimanda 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 genang gil anamtung lingan kijingba Jisu na bernan amdang benasan tiji napa modan rian rel munan rian rel. ଜୟ ପ୍ରଭୁ। ହାଲେଲୁୟା। ଆଖି ଖୋଲନ୍ତୁ। ଯେ ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ବନ୍ଦ କର। Praise the କହିବି ଆପଣଙ୍କୁ, ଜଳ ଢାଳି, ଜଳ ପରି ଢାଳି ଦିଅ। କେମିତି ଜଳ ଢାଳି ଦିଆଯାଏ? Dan amri jen ugaran lalese. ଦ୍ୱିତୀୟ ସାମୁଏଲ 14:14 ଦେଖନ୍ତୁ। ୟା ନାମରେ ଲାଭେଣ୍ଡେତେ dan lalebenden itina barang tite.
ପୁଣି ସେ ସଦାପ୍ରଭୁଙ୍କ ଗୃହରେ ଓ ରାଜଗୃହ ଭଣ୍ଡାରରେ ପ୍ରାପ୍ତ
ହଁ।
ଆମ୍ଭେମାନେ ତ ନିତାନ୍ତ ମରିବା। ପୁଣି ଭୂମିରେ ଢଳାଗଲା ଉତ୍ତାରେ ଯାହା ପୁନର୍ବାର ସଂଗୃହୀତ ହୋଇ ନ ପାରେ, ଏପରି ଜଳ ତୁଲ୍ୟ ହେବା।
ବେଶ, ଜଳ ଢାଳିଲେ, ଭୂମିରେ ଢାଳିଲେ, ଆଉ ଥରେ ଗୋଟେ ଗ୍ଲାସ ଯେବେ ଢାଳିବେ, ଆଉ ଗୋଟେ ଗ୍ଲାସ ଏତିକି ବି ଟିକେ ଆଉ ଆଦାୟ କରିପାରିବେ। ଅର୍ଥାତ୍ ଜଗତରେ ଆମର କିଛି ନାହିଁ, ଗଲା ସେମିତି ଢାଳିବେ। ହାଲେଲୁୟା। ଢାଳିଦେଲେ ଆଉ ଥରେ ପାଣି ଆସିବ, ପାଇପାରିବେ ନାହିଁ। ସେଇଭଳି wayanganji yangamle lobolingan lakilingan dan rulebenden lalebenden oke rabangben oke yangben dong gande gandi oke yangben sarasete pintu dagi ano gandi ano geran oke yangben rabangben sarasete den laben. ଭଲରେ ଶୁଣନ୍ତୁ, ମୁଁ ଲମ୍ବା କଥା କହିବି, ଭଲରେ ଶୁଣନ୍ତୁ। Dan er yangren amri royongan dako lalenden ete goi dong dagi anoger dong dagi anogandin labendete oki sobben gobben sanak sete. But dan laben garamgam yanabri suntu antate ganangkel Abin dana rubinate ganangkel baguraja yagi galmoy. ଦ୍ୱିତୀୟ ରାଜାବଳୀ 3:11। ସେବା, ପାଣି ଢାଳିବା ହଉଛି ସେବା। ପ୍ରଭୁଙ୍କ ଲୋକଙ୍କୁ ସେବା କରିବା, ନମ୍ର ହେବା, ସାନ ହେବା।
ମାତ୍ର ଯିହୋଶାଫଟ କହିଲେ, ଆମ୍ଭେମାନେ ଯାହାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାରିପାରୁ, ସଦାପ୍ରଭୁଙ୍କର ଏପରି କୌଣସି ଭବିଷ୍ୟଦ୍‌ବକ୍ତା କଣ ଏଠାରେ ନାହାନ୍ତି? ଏଥିରେ ଇସ୍ରାଏଲ ରାଜାଙ୍କର ଦାସମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଶାଫଟର ପୁତ୍ର ଇଲୀଶାୟ, ଯେ ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ସେ ଏହିଠାରେ ଅଛନ୍ତି।
ଅଛନ୍ତି। ସେ ଏଲିଶୟ ହାତରେ ପାଣି ganangkelan opsale. Praise the Lord. Yan namri ganangkel yan namri tiji damla yan damla bagitale. ଆମେ ହେଲେ beri boijanji. ଆମେ atanang beri boijan. Are babu, beri boijan kulen jana yen janang lobda anin chata lobda beran lobda ଥାଉ, ବେହେରା ଥାଉ, ବେହେରୀ ଥାଉ, ତାର କାମ, ମୋର କାମ, ଆପଣଙ୍କର କାମ। ଏଇଟା ମାଇଣ୍ଡରେ ଥିବା ଅଛି। ସମସ୍ତଙ୍କ ଆବଶ୍ୟକ ହେଲେ ସମସ୍ତଙ୍କର କାମ। ଏଲିଶାୟ ବେହେରା ନଥିଲେ, ଘଣ୍ଟା ମାରିବାକୁ, ଘର ଝାଟେଇବାକୁ ବେହେରା ନଥିଲେ। ମାତ୍ର Kitung abuantan, abuantan. Odina ani bagatedang janggadan yang lodeji. Kanabri kanabri saneng siang wayanganji. ଏଇ ପ୍ରକାର ଜଳ ଢାଳିବାର କାରଣ ହଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହଉଛି ଚ୍ୟାଲେଞ୍ଜ। Janggadan lingan arbadi. ପ୍ରଥମ ରାଜାବଳୀ 18 ପର୍ବର 33। ହାଲେଲୁୟା। ଏଲି ହନ୍ତା ଢାଳିଲେ କଣ ପାଇଁ? ମୁଁ ପାଣି ଢାଳିବି, ପରମେଶ୍ୱରଙ୍କ ଅଗ୍ନି ଆସି ବଳିଦାନକୁ ଗ୍ରହଣ କରିବ। ଚ୍ୟାଲେଞ୍ଜ। ପାଣିର କାମ ଦେଖନ୍ତୁ, ଢାଳିବା କାମ ଦେଖନ୍ତୁ, କଣରେ ଲାଗିବାର ଚାନ୍ସ ଅଛି। ବୁଝିପାରୁଛ ତ? ବୁଝିବାକୁ ଚେଷ୍ଟା କରନ୍ତୁ, ଧରିବାକୁ ଚେଷ୍ଟା କରନ୍ତୁ। ବାର ଡାନ ପାଣି ଢାଳିବାର ଗରମ ଗରମ ଶୁଣନ୍ତୁ, ଯାତ୍ରା 4 ପର୍ବର 9। ପାଣି ଢାଳିଲେ କଣ ହେବ? ସେଭଳି ଆମ ହୃଦୟ ଢାଳିଲେ ସେମିତି ହେବ।
ଏହି ଦୁଇ ଚିହ୍ନରେ ଯେବେ ସେମାନେ ପ୍ରତ୍ୟୟ ନ କରିବେ ଓ ତୁମ୍ଭ ରବରେ ମନୋଯୋଗ ନ କରିବେ, ତେବେ ତୁମ୍ଭେ ନଦୀ ଜଳରୁ କିଛି ନେଇ ଶୁଷ୍କ ଭୂମିରେ ଢାଳ। ତହିଁରେ ତୁମ୍ଭେ ନଦୀରୁ ଯେଉଁ ଜଳ ଆଣିବ, ତାହା ଶୁଷ୍କ ଭୂମିରେ ରକ୍ତ ହେବ।
ପାଣି ଢାଳିଲେ କଣ ହବ? ଢାଳିବାର ଅଛି, କିନ୍ତୁ ଯେବେ ମୁଁ ଆପଣ ହୃଦୟକୁ ଢାଳିବେ, ପାଣି ପରି ଢାଳିବେ, ତାହା ପାଣି ହେବ ନାହିଁ, ତାହା ଶକ୍ତି ହେବ, ନିଆଁ ହେବ। ଢାଳି ପାରିବେ କି? Ladi bibo, lale rapti bibo, ugaran jin monan den dikle barantite wayangaji boyantanji. ପ୍ରଥମ ସାମୁଏଲ 7 ପର୍ବର 6। ଜୟ ପ୍ରଭୁ। କଣ ପାଇଁ ପାଣି ଢାଳିଥିଲେ ଦେଖନ୍ତୁ।
ତହୁଁ ସେମାନେ ମିସ୍ପୀରେ ଏକତ୍ର ହୋଇ ଜଳ କାଢ଼ିଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଢାଳି ସେହିଦିନ ଉପବାସ କରି ସେହିଠାରେ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛୁ। ଏଉତ୍ତାରେ
ପାପ ସ୍ୱୀକାର। Tintin nadanji dekole deko loile loile le lungle be Kitung na mangban tintulen pembale be alle girja କଲେ କଣ ହେବ? ପ୍ରକୃତରେ ହେବାର ଅଛି। Pasijan yangon agilena yangon dati yangon elempa amre dati dati mo ling ene koi ore ଛୋଟ ପିଲାମାନେ ମା ପାଖକୁ ଯିବା ପାଇଁ କାନ୍ଦିବେ, ବିକଳରେ କାନ୍ଦିବେ। ସେଇଭଳି ହେବାର ଇଚ୍ଛା ପରମେଶ୍ୱର। ପୁଣି ଶୁଣନ୍ତୁ, ଢାଳିବାର ମର୍ମକୁ କହିବି। ପ୍ରଥମ ସାମୁଏଲ 1 ପର୍ବର 15। ଜୟ ପ୍ରଭୁ।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା, ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ହଁ, କଣ ଢାଳି ପାରୁଛି? ପ୍ରାଣ ଓ ଦୁଃଖ। Danu kanate minyu minyu. Boman lana kalika boman rana danu kan minyu minyu. Nani mandete na danu kan jana. Chengadana parna ଆମର ବେଦନା ଢାଳି ପାରୁନୁ, ମନ ଭିତରେ ଦୁଃଖ ଅଛି। ନମସ୍କାର ବି କରୁଛୁ, ଦେଖାଦେଲେ ଲୁଆଖଣ୍ଡରେ କି କଞ୍ଜନାଳରେ ଭାଇ ନମସ୍କାର, କିନ୍ତୁ ତାର ପ୍ରତି ମୋର ମନ ଶ୍ରଦ୍ଧା ନାହିଁ। ଦୁଃଖ। Del jana lene mandete na, del jana girja mandete na, del jana togo choka. Irping balebe royangana gasa, iri dalebe royangana gasa. ଶୁଣନ୍ତୁ, ପ୍ରାଣର ବେଦନା ଢାଳିବାର ଅଛି। ଢାଳିବ, ଢାଳି ଦେଲେ କଣ ହୁଏ? ପାଣି ଢାଳରେ ମଗଲୁଙ୍ଗା ସେନି ଆବାଜିଂ ନବେନାସା ପୁରା ଢାଳି ଦେବ।
ଆଉ କାର୍ଡ ଦେଇକି ଏମିତି କରିଦେବେ, ହାତରେ ହାତ ପକେଇ ଏ ହାତ ନେଇକି ସେମିତି ନାହିଁ, ପୁରା ଢାଳିବାର ଅଛି। ଘୋଷି ଦେବେ। ହଁ, ଦେଲେ ନା, ଢାଳିବାର ଅଛି।
ଏମିତି ଅଛି ଭାଇ। ପ୍ରାଣର ବେଦନା ଜି ଲୁଙ୍ଗାନ ପୁରାଣା ଲିଙ୍ଗାନ ଆ ବାକି ଆମରି ଆସା ଆମରି କୁଡୁବାନ ପେଙ୍ଗବାଲେ ତେନା ମାଡନ କାର୍ପେଟ ନେତେ।
Tanang le barang mulai coba yimle iman yimle kamu dia dia tidak
ସେଟା ହଉଛି ତନାମାଇ। ତେଣୁ ସାକାଇ ତୁମଜାଙ୍ଗ ganang kel saraisai, tumjang surpi dongnang saraisai. Wayanganji ପ୍ରାଣର ବେଦନା ଢାଳ। ଆଉ କଣ ଢାଳିବ କହିବି? 42ର 4 ଗୀତ ସଂହିତା। ହାଲେଲୁୟା। 42ର 4।
ମୁଁ କିପରି ଲୋକାରଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି।
ଆଉ
ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି।
ପ୍ରାଣ ଅନ୍ତରରେ କେହି ନ ଜାଣିଲା ପରି ଢାଳି ଦେବାର ଅଛି। ଆଉ ହାଣ୍ଡିରେ ରଖିବା ଦରକାର, ଢାଳି ଦେବାର ଅଛି। କାମ ହଉଛି। ପୁଣି କଣ ଢାଳିବେ? ତୃତୀୟ କଥା ସବୁ କହିବି, ଶୁଣନ୍ତୁ। ଯିଶାଇୟ 26ର 16। ଯିଶାଇୟ 26 ବଗଡ଼ି ଦୌଡ଼ ନିଗଲୁଞ୍ଚି।
ପାଦ ଦରିଦ୍ରମାନଙ୍କର ପାଦ ଓ ଦୀନହୀନମାନଙ୍କର ପାଦ।
ମୁଁ କହିବାର ଅଲଗା।
ହେ ସଦାପ୍ରଭୁ, ସଙ୍କଟ ସମୟରେ ସେମାନେ ତୁମ୍ଭର ଅନ୍ୱେଷଣ କରିଅଛନ୍ତି।
ଆଉ?
ତୁମ୍ଭର ଶାସ୍ତି ସେମାନଙ୍କ ଉପରେ ଥିବାବେଳେ ସେମାନେ ପ୍ରାର୍ଥନା ଢାଳି ପକାଇଲେ।
ପ୍ରାର୍ଥନା ଗାର୍ବେରତା ଗାର୍ବେରତା ଲାବେନେତେ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଢାଳି ଦେବାର ଅଛି, ସେଇ ପ୍ରାର୍ଥନା କରିବାର ଅଛି। ତିନିଟେ ନେଲେ ସନାର ସେରେ ସତ କଥା ନା? Yang te ukale je antat begra ଯୋଉ ପ୍ରାର୍ଥନା ଅଭ୍ୟାସ ହେଇଛୁ ସେଇଟା ବାହାରୁଛି। ବମଣ୍ଡ କରେ ateng ateng derna mar oxygen girja ye yang te mai garber satta kudu mina aga kudu begra garber ani gopa mar apnya nama adong kare apung apung sirti girja kita apnya jana in garber mar mai ira yeta yeta Bible seri bol kita aman argirai adong kan kuna mar kita kudu sinyang te adong guding te korop topa gamang gamle garber garber ban stiti ani gopa gopa adong agam gopa ma ino no tenga podong agam gam tata dikle gopa adong ina yang ani pada ani pada budi ini tin maile del tanang la Ya namri Kristo amen. ଆଜି ପୁଅ ଝିଅମାନେ, ତମେ କି ପ୍ରକାର ଖ୍ରୀଷ୍ଟିଆନ ଗାର୍ବେ ତେବେ ପ୍ରାର୍ଥନା କରୁଛନ୍ତି କି ଜାଣିଛନ୍ତି? ପ୍ରାର୍ଥନା ଯଦି କରିପାରିବେ ନାହିଁ, ବଞ୍ଚିପାରିବେ। କାରଣ ଲେଖା ହଉଛି, ଏମନ୍ତ ଘଟିବ ଯେ ସୂର୍ଯ୍ୟ ଚନ୍ଦ୍ର ଏମିତି ଘଟିବ ଯେ ଯିଏ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ଉଦ୍ଧାର। ପ୍ରାର୍ଥନା ସମସ୍ତେ କରିବାର ଅଛି, ଆଂଶ କରିବାର ସମସ୍ତେ କରିବାର ଅଛି। ଗୋକାଲେ Jasing narangapa jale jale bo baramardam bailiji drone gate bojaga yen janang dakuan anta sola ani baramar susunete Odia ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା କାମ ହେଲେ କୁଟୁବ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା କାମ। ଆଉ ତେଣୁ କଣ କରିବା କଥା? ତୁମର ନାମ ପବିତ୍ର କରିବା କଥା ନା ନାହିଁ? ତୁମ ନାମ ଧନ୍ୟ ହବ। ବୋଧେ ବାରାମ ani ସେ ତୁମ ନାମ ଧନ୍ୟ। ani କାଗଜରେ ତୁମ ନାମ ଧନ୍ୟ, ଏ ସୁନ୍ଦର ବେଳ ଦେଇଛ ମିଳନ ମାତ୍ର ହେଇପାରିଲା। ଏନେ ଗଇ ପ୍ରାର୍ଥନା ଢାଳି ଦିଅ। ପୁଣି ଶୁଣନ୍ତୁ କେମିତି ଢାଳିବାର ଅଛି। ଯିହିଜିକଲ 24:3 ବକଡୁଞ୍ଜିଆ ଶୁଣ ୟାଗି। Thank you. Hallelujah. ଜୟ ପ୍ରଭୁ। ଯିହିଜିକଲ 24:3।
ଏଣୁ ତୁମ୍ଭେ ଏହି ବିଦ୍ରୋହୀ ବଂଶର ଉଦ୍ଦେଶ୍ୟରେ ଗୋଟିଏ ଦୃଷ୍ଟାନ୍ତ କଥା କହି ସେମାନଙ୍କୁ କୁହ।
4 ମଧ୍ୟ, ହଁ।
ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ଖଣ୍ଡା ଛଡ଼ାଅ, କାହା ଛଡ଼ାଅ ଓ ମଧ୍ୟ ତହିଁ ଭିତରେ ଜଳ ଢାଳି ଦିଅ।
ଶୁଣନ୍ତୁ।
3-4 ପଢୁଛି। ଏଣୁ ତୁମେ ଏଇ ବିଦ୍ରୋହୀ ବଂଶ ଉଦ୍ଦେଶ୍ୟରେ ଗୋଟିଏ ଦୃଷ୍ଟାନ୍ତ କଥା କହି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମେ ହଣ୍ଡା ଚଢ଼ାଅ, ଚୁଲିର ଚଢ଼ାଅ, ତୋଗିଲିଙ୍ଗାନ ଡାଙ୍କି ଆନ୍ଦାଇବା, ତାପରେ ଚଢ଼ାଅ, ତାହା ଚଢ଼ାଅ, ତହିଁ ମଧ୍ୟରେ ଜଳ କଣ ହେବ? ଚୁଲିର ହାଣ୍ଡିରେ ପାଣି ପକେଇଲେ, ପାଣି ପକେଇଲେ ଗରମ ହେବ ନା କଣ? ଫୁଟିବ ନା ନାହିଁ? କଣ ଲେଖା ହେଇଛି? ମାଂସ ସବୁ ଖଣ୍ଡ, ମାଂସ ଖଣ୍ଡ ସବୁ, ଉତ୍ତମ ଉତ୍ତମ ଖଣ୍ଡ ସବୁ ଉରୁ ସ୍କନ୍ଧ ତହିଁ ଭିତରେ ଏକତ୍ର କର, ଭଲ ଅସ୍ଥିରେ ତାହା ପୂର୍ଣ୍ଣ କର, ତାପରେ ଉତ୍ତମ ରୂପେ ପାକ ହବ। ମାଂସ ସିଝିଲା ପରେ ଢାଳିବାର ଅଛି। ବୁଝିପାରୁଛନ୍ତି? ଇରେବା କିଛି ଗାର୍ବେରନ୍ ମୁଡ଼ା ଲାତେ namri gapi dan late namri gapi bende ansu yin dajing tulong endung kan ga kandingan endung le gapi ganun ding yang le na ayam nambe dajing dina botulong dengan unji dan botulong ngan yagi minum sekoi aran tingin jenadi godon rabang lai jenadi godon gilai senite len yen ikan dengan lagi ambil itu kan depan ma karena goina karena ପାଇବା ପର୍ଯ୍ୟନ୍ତ ତାକୁ ସନ୍ଧାନ ନିଜକୁ କା ନାମରେ ମେଲେ ସେ। ଯେତେବେଳେ ବାଛୁରୀ ନିର୍ମାଣ କଲେ ଇସ୍ରାଏଲ ସନ୍ତାନ ମୋଶାଙ୍କର ଅନୁପସ୍ଥିତିରେ, Kungdai suguna boy sabjale je aun tang kumna se kungdai jan Mosesan iya nile soyan soile pura lakhi amre melse au dalingan dulse. ସେଭଳି ଯେବେ ବଗା ଜି ଲୁଙ୍ଗଲେନ୍ anugandi lunglen kungdai jan kurlen kungdai jangan ki madan jana kungdai jan lubangan jana kungdai jan bitina ki madan ode en jana jana kya ki madan gimadan lubangan. ଯଦି ଅଗ୍ରାହ୍ୟ ଜିନିଷକୁ ଆମେ ଭଲ ପାଉଛୁ, ପରମେଶ୍ୱର ଘୃଣା କରିବା ଜିନିଷକୁ ଯେବେ ଆମେ ପ୍ରେମ କରୁଛୁ, ଏସବୁ ଢାଳିବାର ଅଛି, ଏସବୁ ବର୍ଜନ କରିବାର ଅଛି, ଏସବୁ ତ୍ୟାଗ କରିବାର ଅଛି। Then itu masih tanandi ଆଉ ଗୋଟିଏ ଲୋକଙ୍କର ବିଜି ନମ୍ମା ଗାର୍ବେରନ୍ କହିବେ ଯୋଶୁଆ 7 7ର। ଜୟ ପ୍ରଭୁ। ପ୍ରଥମେ ପଢ଼ନ୍ତୁ 6, ତାପରେ 10।
ଏଥିରେ ଯିହୋଶୂୟ
ଭଲରେ ଶୁଣନ୍ତୁ।
ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ। ଆଉ
ଶୁଣନ୍ତୁ, କେତେ ସମୟ ପର୍ଯ୍ୟନ୍ତ? ସନ୍ଧ୍ୟା ପର୍ଯ୍ୟନ୍ତ। କୋଉଠି? ଭୂମିରେ। ପଟି ନା କିଛି ନାହିଁ, ପୁରା ବାହାର ମାଟିରେ ପଡ଼ି ରହିଲେ। ତାପରେ
ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି?
ଗୋଟେ ମିନିଟ୍। ଆଉ ମୁଣ୍ଡରେ ଧୂଳି ପକେଇ କେବେ ପ୍ରାର୍ଥନା କରିଛୁ କି? ଧୂଳି ପକେଇ କରିଛନ୍ତି ଲୋକମାନେ ପାଉଁଶରେ ବସି କେବେ କରିଛୁ କି? ଆମେ ପାଉଁଶରେ ବସୁଛୁ। Dajing taran tu komaban lingan gimala duleng dajing taran hisab kita rasa hisab kan hisab yang sana saya bukan ambil banai yang lebih dari lungle nanti deh wah yang dele lungle bipote goi ma ପଢ଼।
ଯିଏ ଆମ୍ଭମାନଙ୍କୁ ଏମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ
ହଁ, 10।